ଜୟ ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର ଜୟ। ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର ଜୟ।
ଜୟ।
ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର
ଜୟ।
ସେନାପତି,
ମହାରାଜ।
ତାପରେ ହଇଲି ମୁଁ ଆଶୟ ଆମର। ମୁହିଁ ରଡ଼ିଦେଲେ ସ୍ୱର୍ଗପୁର ହୁଏ ପ୍ରକମ୍ପିତ।
ମହାରାଜ।
ହରା ବକ୍ଷେ ଉଡ଼ାଇଲି ବିଷୟ କେତନ। ସେନାପତି।
ମହାରାଜ।
ମନ ମଧ୍ୟ ମୋର କରିଛି କଳ୍ପନା।
କି କଳ୍ପନା?
ଯେତେବେଳେ ସ୍ୱର୍ଗପୁର କଲି ଆକ୍ରମଣ,
ମହାରାଜ,
ପ୍ରେତ ମାନଙ୍କର କରୁଣ ଚିତ୍କାର ମୋ କର୍ଣ୍ଣକୁ ନିକ୍ଷେପ କଲା।
ମହାରାଜ।
ତେଣୁ ମୁଁ କରିଛି ପ୍ରତିଜ୍ଞା, ଏ ସ୍ୱର୍ଗପୁର ଶ୍ରୀ ନିର୍ମାଣ କଲେ ଏ ପ୍ରେତ ମାନଙ୍କୁ କରିବି ଉଦ୍ଧାର।
ମହାରାଜ,
ଆଉ ଏ ଲଙ୍କାପୁରକୁ ଘେରି ରହିଥିବା ଯେଉଁ ଲବଣ ସମୁଦ୍ର, ତାକୁ କ୍ଷୀର ସାଗରରେ ପରିଣତ କଲେ ତେବେ ଯାଇ ମନସ୍କାମନା ମୋର ହୋଇବ ପୂରଣ।
ମହାରାଜ,
ଏପରି ଅବସ୍ଥା ତୋର କରିଛି କେବଳ ପାଷାଣ୍ଡ। କହ ସୁପ, ଏପରି ଅବସ୍ଥା ତୋର କରିଛି କେବଳ ପାଷାଣ୍ଡ, କେବଳ ପାଷାଣ୍ଡ, କେବଳ ପାଷାଣ୍ଡ।
ଅନ୍ତପୁରୀ ରାବଣକୁ ଯାଇଣ ଭେଟିଲା। ଉଚ୍ଚରେ ରୋଦନ କରି ଭୂମିରେ ଲୋଟିଲା, ଭୂମିରେ ଲୋଟିଲା।
ଆରେ ଦେଖି ଦଶମାଥ ହେଲା ସମ୍ବିତ, ଏକେ ବିପରୀତ ହେଲା। ଆରେ ଦେଖି ଦଶମାଥ ହେଲା ସମ୍ବିତ, ଏକେ ବିପରୀତ ହେଲା। ଆରେ କିବା ରୋଗ ବ୍ୟାଧି ହେଲା ଶରୀର, ନାସା ଶ୍ରବଣ ଛିନ୍ନିଲା। ଭାତା ଦେଇଛି, ଭାତା ଦେଇଛି, ଭାତା ଦେଇଛି ବାଳା, ଧନ ରୂପେ ଚିହ୍ନି ସୁନା ଶିର। ଅଶ୍ବିନୀ କୁମାର ରାଜବଜ୍ରବର କିବା ଔଷଧି ନ ଦେଲା। ଏ ଗୃହ ଗୋଚରାଦି ଗୁରୁ ବୃହସ୍ପତି କିମ୍ବା ମତେ ନ କହିଲା। ନବଗ୍ରହକୁ, ନବଗ୍ରହକୁ, ନବଗ୍ରହକୁ କାଟି ପାନ ସୁଗାରରେ ଦେବି ବାଲ୍ଟି। ଆରେ କହ ସୁପରଖ, ଏ କେବଳ ଦୋଷ କେଉଁ ପାଷାଣ୍ଡ ସେ ଦେଲା? ଆରେ କହ ସୁପରଖ, ଏ କେବଳ ଦୋଷ କେଉଁ ପାଷାଣ୍ଡ ସେ ଦେଲା? ଆରେ ଜାଣୁ ଜାଣୁ କେହୁ କାଳ ନାଗ ମୁଖୀ ହସ୍ତକୁ ନେଇ ଭରିଲା। ସତ କହ, ସତ କହ, ସତ କହ ଭଉଣୀ, ବଳିଦେବି ତା ମସ୍ତକ ହାଣି।
ଅଯୋଧ୍ୟା ଦେଶର ଜନ ଦଶରଥ ନାମ ଭାଇ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ ହେ ଭାଇ, ଅଟନ୍ତି ଶ୍ରୀରାମ। ସାନୁଜ ତାହାର ନାମ ଅଟେ ସୌମିତ୍ରୀ। ସୀତା ନାମେ ଶ୍ରୀରାମଙ୍କ ସଙ୍ଗତି ଯୁବତୀ ଭାଇ, ସଙ୍ଗତି ଯୁବତୀ ଭାଇ। ଏ ଦଶା ଦେଖିଣ ସୈନ୍ୟ ସହିତରେ।
ବ୍ରହ୍ମାଙ୍କର ପାଦ ପାଣି ନାଶା କର୍ଣ୍ଣ ନାହିଁ। ଆରେ ତାହାକୁ ନ ମାନିଲ ଯେ କରେ କି ଅବଜ୍ଞା, ସଂସାରେ ହେସି ବେଦନେ କଲା କି ପ୍ରତିଜ୍ଞା। ସୀତାଙ୍କୁ ଆଣିବି ବେଣି ଭାଇ କରିନାଶ, ଚହି ଯାଇ ତାକୁ ତୁହି କରିବୁଟି ଗ୍ରାସ। ଏ ମୁଁ ଯାଉଛି ରାମ ମାରି ଆଣିବି ସୀତାକୁ, ଶୋଷଣ ଛାଡ଼ି ନ ଯାଅ ନିଜ ମନ୍ଦିରକୁ। ଏ ସୀତାଙ୍କୁ ଆଣିବା ପାଇଁ କରନ୍ତେ ସେ ମନ, ଅନଙ୍ଗ ନରେନ୍ଦ୍ର କହେ ଶୁଣ ହେ ସୁଜନ। ତୁ କିଛି ଚିନ୍ତା କର ନାହିଁ ଭଗ୍ନୀ, ମୁଁ ଯାଉଛି ସେ ଶ୍ରୀରାମ ଲକ୍ଷ୍ମଣକୁ ବିନାଶ କରି ସାହର ପତ୍ନୀ ସୀତାଙ୍କୁ କରିବି ହରଣ।
ତ୍ରିପୁର ବିଜୟୀ ମହାରାଜା ଦଶାନନଙ୍କର, ତ୍ରିପୁର ବିଜୟୀ ମହାରାଜା ଦଶାନନଙ୍କର, ତ୍ରିପୁର ବିଜୟୀ ମହାରାଜା ଦଶାନନଙ୍କର।